ଦିନ ନାହିଁ କି ରାତି ନାହିଁ, ବେଧଡ଼କ ଲଘୁ ଖଣିଜ ଲୁଟ୍। ପାହାଡ଼ ଖୋଳା ହେଉଛି, ମାଟି ଖୋଳି ମୋରମ ଲୁଟ୍ ଚାଲିଛି। ଟ୍ରକ୍ ପରେ ଟ୍ରକ୍, ହାଇୱା ପରେ ହାଇୱା। କାଗଜପତ୍ର ଓ ନିୟମକୁ ଫୁ କରି ଚାଲିଛି ଖଣିଜ ଚାଲାଣ। ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିଜ ଜିଲ୍ଲାରେ ଲଘୁ ଖଣିଜ ଲୁଟ୍ର ମହା ଅଧ୍ୟାୟ। ପ୍ରଶ୍ନ, କାହା ଛତ୍ରଛାୟାରେ ଚାଲିଛି ଏହି ଖଣି ମାଫିଆ ସିଣ୍ଡିକେଟ୍? କୁକୁଡ଼ାଖଣ୍ଡି, ସାନଖେମୁଣ୍ଡି, ଚିକିଟି, ଗୋପାଳପୁର, ଗଞ୍ଜାମ, ଖଲିକୋଟ, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁରରେ ମାଫିଆଙ୍କ ରାଜ। ଆଖି ପିଛୁଳାକେ ଗାୟବ ହୋଇଯାଉଛି ପାହାଡ଼। ମେସିନ୍ ଲଗାଇ ଚାଲିଛି ଖୋଳାଖୋଳି। ମୋରମ, ବାଲି, ମାଟି ଭଳି ଲଘୁ ଖଣିଜ ଲୁଟ୍ ପାଇଁ ଗଢ଼ି ଉଠିଛି ଏକ ବଡ଼ ସିଣ୍ଡିକେଟ୍। ଚର୍ଚ୍ଚା ହେଉଛି, ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି କିଛି କୁଜି ନେତା ଓ ଅଫିସର, ଯାହାଫଳରେ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ହାନି ହେଉଥିବା ବେଳେ ଖଣି, ରାଜସ୍ୱ ଓ ଜଙ୍ଗଲ ବିଭାଗ ନିଜ ନିଜ ମୁଣ୍ଡରୁ ଦୋଷ ଖସାଇବାରେ ବ୍ୟସ୍ତ।
ଖଣି ବିଭାଗ ଏବଂ ତହସିଲଦାର, ତହସିଲ ଅଫିସ ସବୁ ତାଙ୍କର ଯେଉଁ ପଇସା ଦେଇକରି ତାଙ୍କୁ ମୁହଁ ଚୁପ୍ କରିକି ରଖିଛନ୍ତି। ଯଦି ଖଣି ମନ୍ତ୍ରୀ ପାଖକୁ ମାନେ ତାଙ୍କ କାନକୁ କଥା ଗଲେ ମଧ୍ୟ ସେ ବି ଚୁପ୍ ରହୁଛନ୍ତି। ମାନେ ପୁରା ଆମେ ଆମର ଦେଖିବାକୁ ଗଲେ ଖଲିକୋଟର ପ୍ରାୟ ସବୁ ଦଲାଲଙ୍କ ଦ୍ୱାରା ହିଁ ପରିଚାଳିତ ହେଉଛି। ଅଫିସର ଯାକ ନାମକୁ ମାତ୍ର ବସିଛନ୍ତି।
କାହା ପକେଟକୁ ଯାଉଛି ଭାଗ ଟଙ୍କା? କିଏ ଦେଉଛି ଗ୍ରୀନ୍ ସିଗ୍ନାଲ? କିଏ ଚଳାଉଛି ଏହି ନେଟୱାର୍କ? କିଏ ଦେଉଛି ଟ୍ରକକୁ ସୁରକ୍ଷିତ ରାସ୍ତା? ଖଣି ବିଭାଗର ନଜରକୁ ଏସବୁ ଆସୁନି ନା ଜାଣି ଶୁଣି ଆଖି ବୁଜି ଦିଆଯାଉଛି? କେବଳ ଖଣିଜ ଲୁଟ୍ ଅଭିଯୋଗ ନୁହେଁ, ଏହା ସହ ଜଡ଼ିତ ଅଛି ପରିବେଶ ଧ୍ୱଂସ, ରାଜସ୍ୱ ହାନି ଓ ଆଇନ ଶୃଙ୍ଖଳାର ପ୍ରଶ୍ନ। ନିୟମ ଅନୁସାରେ ଖଣିଜ ଉତ୍ତୋଳନ ପାଇଁ ଅନୁମତି, ରୟାଲ୍ଟି ଓ ଆବଶ୍ୟକ କାଗଜପତ୍ର ଦରକାର। ହେଲେ କେଉଁଠି ନିୟମକୁ ବାଇପାସ୍ କରାଯାଉଛି ତ କେଉଁଠି ଚାଲିଛି ନିର୍ଦ୍ଧାରିତ ସୀମାଠାରୁ ଅଧିକ ଉତ୍ତୋଳନ, ଆଉ କେଉଁଠି ବିନା ଅନୁମତିରେ ଚାଲିଛି ଖଣିଜ ଚାଲାଣ। ଏମିତିକି ଶ୍ୟାମସୁନ୍ଦରପୁର, ବାଘୁଆ ଭଳି ପାହାଡ଼ରେ ମୟୂର ମରିଯାଉଛନ୍ତି, ତା ସତ୍ତ୍ୱେ ଖଣି ମନ୍ତ୍ରୀଙ୍କ ନିଦ ଭାଙ୍ଗୁନି।
ଆପଣଙ୍କର ଖଣି ବିଭାଗ କୁହନ୍ତୁନି, ଏଇ ବିଜେପି ସରକାରର ସମସ୍ତ ମନ୍ତ୍ରୀ କେତେ ପାରଙ୍ଗମ ଆପଣମାନେ ଜାଣିଛନ୍ତି, ଅଧିକା ମୁଁ କହିବିନି। ତେଣୁ ଅପାରଗମାନଙ୍କୁ ଯଦି ମନ୍ତ୍ରୀ ବିଭାଗ ମନ୍ତ୍ରୀ ଦାୟିତ୍ୱ ଦିଆଯିବ, ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯିବ, ସେ ତ ନିଜେ ତାଙ୍କର ନିର୍ବାଚନ ମଣ୍ଡଳୀ ସମ୍ଭାଳିବା ପାଇଁ ଅକ୍ଷମ, ସେ ତେଣୁ ଗୋଟେ ବିଭାଗ କେମିତି ସମ୍ଭାଳିବେ?
ପ୍ରଶ୍ନ ଉଠୁଛି, ଖଣି ଲୁଟ୍ର ମହାଅଭିଯୋଗ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? କେବେ ଭାଙ୍ଗିବ ଖଣି ମାଫିଆଙ୍କ ସିଣ୍ଡିକେଟ୍?
ଖଣି ମାଫିଆଙ୍କ ଅମରାବତୀ ପାଲଟିଛି ଗଞ୍ଜାମ। ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ନିଜ ଜିଲ୍ଲା ହେଇ ବି ଖଣି ବିଭାଗର କୌଣସି ଅଧିକାରୀଙ୍କ ନିଦ ଭାଙ୍ଗୁନି, ଯେଉଁଥିପାଇଁ ବର୍ଷକୁ ହାରାହାରି ୨,୦୦୦ କୋଟି ଟଙ୍କାର ବେଆଇନ ଖଣି କାରବାର ଚାଲିଥିଲେ ବି ୟା ଉପରେ ରୋକ ଲାଗିବାର କୌଣସି ପ୍ରାବଧାନ ଏପର୍ଯ୍ୟନ୍ତ ହୋଇପାରୁନି। ନା ଖଣି ମନ୍ତ୍ରୀ ଏହାକୁ ଦେଖୁଛନ୍ତି, ନା ଖଣି ଅଧିକାରୀ ଏହାକୁ ଦେଖୁଛନ୍ତି। ଏଥିରେ କେବେ ରୋକ ଲାଗୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।